କ୍ଷୀର ଦାନ କରି ରେକର୍ଡ କଲେ ମହିଳା। 10 ମାସରେ 55 ଲିଟର ମା କ୍ଷୀର ଦାନ କରି ଏସିଆ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ଅଧିକାରିଣୀ ହେଲେ ଜଣେ ମହିଳା। ତାମିଲନାଡୁ କୋଏମ୍ବାଟୁରର ଏହି ମହିଳା ଜଣକ ମା କ୍ଷୀର ଦାନ କରି ରେକର୍ଡ କରିଛନ୍ତି। ସରକାରୀ ଡାକ୍ତରଖାନାରେ ଦିନକୁ 200 ଶିଶୁଙ୍କୁ ମା କ୍ଷୀରର ଆବଶ୍ୟକ ପଡ଼େ। ଆଉ ଯାହାକୁ ଦୃଷ୍ଟିରେ ରଖି ସିନ୍ଧୁ ମୋନିକା ମାତ୍ର 10 ମାସରେ 55 ଲିଟର ମା କ୍ଷୀର ଦାନ କରିଛନ୍ତି। ପ୍ରଫେସର ମହେଶ୍ୱରନ ଏବଂ ତାଙ୍କ ପତ୍ନୀ ସିନ୍ଧୁ ମୋନିକା କୋଏମ୍ବାଟୁରର କରୁମାଥୁମ୍ବାଟିର କନ୍ୟାରୁ ଅଞ୍ଚଳରେ ରୁହନ୍ତି। ସେମାନଙ୍କ ବିବାହକୁ 6 ବର୍ଷ ବିତି ଯାଇଥିବା ବେଳେ ତାଙ୍କର ଏକ ଦେଢ଼ ବର୍ଷର ଝିଅ ମଧ୍ୟ ରହିଛି। ତେବେ ସୋସିଆଲ ମିଡିଆରେ ମା କ୍ଷୀର ଦାନ ବିଷୟରେ ଜାଣିବାକୁ ପାଇବା ପରେ ସେମାନେ ମା କ୍ଷୀର ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାପରେ ସିନ୍ଧୁ ମୋନିକା ଅମୃତାମ ସଂଗଠନ ସହ ଯୋଗାଯୋଗ କରିଥିଲେ। ସଂଗଠନର ସଂଯୋଜିତା ରୂପା ସିନ୍ଧୁ ମୋନିକାଙ୍କୁ ମା କ୍ଷୀରକୁ କିପରି ସୁରକ୍ଷିତ ରଖାଯିବ ସେ ନେଇ ପରାମର୍ଶ ଦେଇଥିଲେ। ସିନ୍ଧୁ ମୋନିକାଙ୍କ ସ୍ୱାମୀ ମହେଶ୍ୱରନ କହିଛନ୍ତି, ମା କ୍ଷୀର ଦାନ କରିବାକୁ ମହିଳାମାନେ ଆଗକୁ ଆସନ୍ତି ନାହିଁ, କିନ୍ତୁ ମୋ ସ୍ତ୍ରୀ ଭଳି ପ୍ରତିଟି ମହିଳା ଏପରି ପ୍ରୟାସ କରିବା ଆବଶ୍ୟକ। ପୁରୁଷମାନେ ଏହି କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରି ମା କ୍ଷୀର ଦାନ ପ୍ରୟାସକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ଜରୁରୀ।